ବାବାକୁ ଆମେ ଲାଷ୍ଟ ଟାଇମ୍ ପାଇଁ ଦେଖିବାକୁ ଚାହୁଁଥିଲୁ, କିନ୍ତୁ ଆମ ପାଖରେ ଅର୍ଥ ନଥିଲା, ତେଣୁ ଆମେ ଯାଇପାରିଲୁନୁ।
ତପସ୍ୱିନୀ ଦିନ ଥିଲା ସେ ଥିଲା ବାପା ମାଙ୍କର ଅଲିଅଳି ଗେହ୍ଲି ଝିଅ। ପିଲାଟି ବେଳୁ ତପସ୍ୱିନୀର ଗୋଟିଏ ସ୍ୱପ୍ନ ଥିଲା, ପାଠ ପଢ଼ି ବଡ଼ ଚାକିରି କରିବ, ବାପା ମାଙ୍କର ଦୁଃଖ ବୁଝିବ, ବାପା ମାଙ୍କୁ ଘର ଚଳାଇବାରେ ସାହାଯ୍ୟ କରିବ। କିନ୍ତୁ ବିଧାତାର ଇଚ୍ଛା କିଛି ଅଲଗା ଥିଲା। ତପସ୍ୱିନୀର ସବୁ ସ୍ୱପ୍ନ ଛାରଖାର ହୋଇଗଲା। ଜୀବନରେ ମାଡ଼ି ଆସିଲା କଳା ବାଦଲ। ଗୋଟିଏ ପରେ ଗୋଟିଏ ସବୁକିଛି ବଦଳିଗଲା। ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ରେ ମାଙ୍କୁ ହରାଇଲେ। କେବଳ ବାପାଙ୍କ ମୁହଁକୁ ଚାହିଁ ଚାରି ଭଉଣୀ ଦିନ କାଟିଲେ। ହେଲେ ଦଇବ ସେତକ ବି ତାଙ୍କ ପାଖରୁ ଛଡ଼ାଇ ନେଲା। ସେହି ବାପାଙ୍କର ମୁହଁକୁ ବି ଦେଖିପାରିଲେନି ଆଉ। ପରିସ୍ଥିତି ପୁଣି ଏଭଳି ଖେଳ ଖେଳିବ ସେମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ବାପା ମଧ୍ୟ ଜୁଇରେ ପାଉଁଶ ହୋଇଗଲେ। ଭାଗ୍ୟ ସାଜିଲା ଦାଉ। ବାପାଙ୍କର ଶେଷ ଦର୍ଶନ ମଧ୍ୟ କରିପାରିଲେନି ଦୁଃଖିନୀ ଝିଅମାନେ। ପାଖରେ ସାହସ କହିଲେ ନା ବାପା ଅଛନ୍ତି, ନା ମମତାର ପଣତ ଘୋଡ଼ାଇ ଦେବାକୁ ମା ଅଛି। ମା ପରେ ବାପାଙ୍କ ମୃତ୍ୟୁର ଚଡ଼କ ପଡ଼ିବା ପରେ ତିନି ଭଉଣୀଙ୍କ ବୋଝ ଏବେ ପଡ଼ିଛି ବଡ଼ ଭଉଣୀ ପ୍ରମୋଦିନୀଙ୍କ ଉପରେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଅଫିଟି ଗ୍ରାମରେ। ଅଫିଟି ଗାଁର ଚନ୍ଦ୍ରଶେଖର ବିଶ୍ୱାଳ ସ୍ତ୍ରୀ ସୀତାମଣି ଓ ଚାରି ଝିଅଙ୍କୁ ନେଇ ଖୁସିରେ ଚଳି ଆସୁଥିଲେ। ଚନ୍ଦ୍ରଶେଖରଙ୍କର ଥିଲା ଅଭାବୀ ସଂସାର। ସ୍ତ୍ରୀ ସୀତାମଣି ବ୍ରେନ୍ ଷ୍ଟ୍ରୋକ୍ରେ ଦେହାନ୍ତ ହେବା ପରେ ସୀତାମଣିଙ୍କ ଚିକିତ୍ସା ପାଇଁ କରିଥିବା ଋଣକୁ ଶୁଝିବାକୁ ଯାଇଥିଲେ ସୁଦୂର ମଧ୍ୟପ୍ରଦେଶକୁ। ସେଠାରେ କାମ କରୁଥିବା ସମୟରେ ଦୁର୍ଘଟଣାରେ ଚାଲିଗଲା ଚନ୍ଦ୍ରଶେଖରଙ୍କର ଜୀବନ। ଭାଗ୍ୟର ବିଡ଼ମ୍ବନା ଏତିକିରେ ଥମି ନଥିଲା। ବାପା ସବୁଦିନ ପାଇଁ ଆଖି ବୁଜିବା ପରେ ମଧ୍ୟପ୍ରଦେଶରୁ ଗାଁକୁ ଶବ ଆସିବା ପାଇଁ 25,000 ଟଙ୍କାର ଆବଶ୍ୟକତା ପଡ଼ିଲା। ଏଠାରେ ଅସହାୟ ଚାରି ଭଉଣୀ 25,000 ଟଙ୍କା ଦେବାକୁ ସକ୍ଷମ ନ ହେବାରୁ ବାପାଙ୍କୁ ଶେଷଥର ପାଇଁ ଦେଖିପାରିଲେନି ଚାରି ଝିଅ। ମଧ୍ୟପ୍ରଦେଶରେ ହେଲା ଚନ୍ଦ୍ରଶେଖରଙ୍କର ଶେଷକୃତ୍ୟ। ବର୍ତ୍ତମାନ ଝାଟିମାଟି ଝୁପୁଡ଼ି ଘରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ବାପା ମା ଛେଉଣ୍ଡ ଚାରି ଭଉଣୀ। ପଡ଼ୋଶୀମାନେ ଚାରି ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଏଠାରେ ଚାରି ଭଉଣୀ ଉଚ୍ଚଶିକ୍ଷିତା ହୋଇଥିବାରୁ ସରକାରଙ୍କଠାରୁ ନିଯୁକ୍ତି ଆଶା ରଖିବା ସହ ମୁଣ୍ଡ ଉପରକୁ ବଖରାଏ ପକ୍କା ଘର ପାଇଁ ଆକୁଳ ନିବେଦନ କରିଛନ୍ତି। ଅନ୍ୟପଟେ ଏହି ଚାରି ଭଉଣୀଙ୍କୁ ସାଇ ସେବା ଟ୍ରଷ୍ଟ ଏବଂ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଚେୟାରମ୍ୟାନ୍ ଭେଟିଥିଲେ। 15 ଦିନ ପାଇଁ ରାସନ ସାମଗ୍ରୀ ପ୍ରଦାନ କରିବା ସହ ସେମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଠାରେ ସରକାରୀ ସହାୟତା ପାଇଁ ବିକଳ ହୋଇ ଚାହିଁ ବସିଛନ୍ତି ଏହି ବାପା ମା ଛେଉଣ୍ଡ ଚାରି ଭଉଣୀ।
ଘଟିଲା ଯେତେବେଳେ 2020ରେ ମୋ ମାଆଙ୍କର ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, ଆମ ପାଖରେ ଅର୍ଥ ଅଭାବ ଥିବାରୁ ଆମେ ଚିକିତ୍ସା କରିପାରିନଥିଲୁ। ମୋ ବାବା ଯେଉଁଠୁ କରଜ କରିଥିଲେ 4 ଲକ୍ଷ ନା 5 ଲକ୍ଷ, ସେଥିପାଇଁ ମୋ ବାବା ଆଉ ଆମେ ଚାରି ଭଉଣୀଙ୍କର ପେଟ ପୋଷିବା ପାଇଁ ଶ୍ରମିକ ଭାବରେ ଲେବର ହିସାବରେ ବାହାରକୁ ଯାଇଥିଲେ। ଆଉ ଏତିକି ଦୁଃଖର କଥା ହେଉଛି ଯେ ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଯେଉଁ କମ୍ପାନୀରେ ଥିଲେ ସେ କମ୍ପାନୀ ଆମକୁ କିଛି ସହାୟତା କରୁନଥିଲା। ଯଦି ଆମକୁ ଗୋଟେ ସରକାରୀ ଚାକିରି ସରକାରଙ୍କ ତରଫରୁ ଯଦି ମିଳନ୍ତା, ଆମେ ତିନି ଭଉଣୀ ସେଥିରେ ବଞ୍ଚିତ ହୁଅନ୍ତୁ।
ଦିନେ ବହୁତ ଖୁସି ପରିବାର ଥିଲା। ଆମେ 4 ଜଣ 5 ଜଣ ଭଉଣୀ ଥିଲୁ, ବାବା ଥିଲେ, ମାମା ଥିଲେ, 7 ଜଣ ଥିଲୁ, ବହୁତ ଖୁସି ହେଇଥିଲୁ। କିନ୍ତୁ ହଠାତ୍ ଏମିତି ବାବାଙ୍କର ମାମାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ସେ ମରିଗଲେ। ତାଙ୍କ ପାଇଁ ଯେଉଁ 4 ଲକ୍ଷ କି 5 ଲକ୍ଷ କରଜ ହେଇଥିଲା, ବାବା ତାକୁ ସୁଝିବା ପାଇଁ ଗଲେ ପଶ୍ଚିମବଙ୍ଗକୁ, ଶ୍ରମିକ ହିସାବରେ ଗଲେ କାମ କରିବାକୁ, ଆଉ ପେଟ ପୋଷିବା ପାଇଁ ବି ଗଲେ। ତ ସେ ହଠାତ୍ କିନା ବି ତାଙ୍କର ସେଠି ଆକ୍ସିଡେଣ୍ଟ ହେଇଗଲା। ଏଇ ରିସେଣ୍ଟଲି ତାଙ୍କର ଆକ୍ସିଡେଣ୍ଟ ହେବା ପରେ ସେଠି କାମ ମାନେ ସେ କାର୍ଯ୍ୟଟା କରୁଥିଲେ, ସେଇ ଭିତରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ପରେ ସେ ମାଲିକ ବି କିଛି ସହାୟତା ବି ଦେଲେନି। ତ ବାବା ସେ ସହାୟତା ନଦେଲେ ନାହିଁ, ବାବାକୁ ଆମେ ଲାଷ୍ଟ ଟାଇମ୍ ପାଇଁ ଦେଖିବାକୁ ଚାହୁଁଥିଲୁ, କିନ୍ତୁ ଆମ ପାଖରେ ଅର୍ଥ ନଥିଲା, ତେଣୁ ଆମେ ଯାଇପାରିଲୁନୁ। ଓଲଟି ସେ କହିଲେ, ତମେ ଯଦି ଯିବ ତାହେଲେ ତମେ 25,000 ଦେବ। ତ ଆମେ କ'ଣ କରିବୁ? 25,000 ବି ନଥିଲା। 25,000 ନଥିବାରୁ ସେ ଆମେ ହାତୀକୁ ପଥର କରି ସେଇଠି କହିଲୁ ବାବାଙ୍କର ସେଇଠି ଦାହ କରିଦିଅ। ଦାହ ହେବା ପରେ ଶୁଦ୍ଧକ୍ରିୟା କରିବାକୁ ବି ଆମ ପାଖରେ ପଇସା ନଥିଲା। ମୋ ଦିଦିମାନେ କେମିତି କେମିତି ହଉ ତାଙ୍କ ସେ କେମିତି କରିକି ଆଣିକି ବାବାଙ୍କର କଲେ। ଆମେ ସମସ୍ତେ ଏଜୁକେଟେଡ଼ ଅଛୁ, ଏଜୁକେଟେଡ଼ ମାନେ ସମସ୍ତେ ପଢ଼ିଛନ୍ତି, ପାଠ ପଢ଼ିଛନ୍ତି, ସମସ୍ତେ ପାଠ ପଢ଼ିଛନ୍ତି। ପାଠ ପଢ଼ିବା ଭିତରେ କିଛି ସହାୟତା ମୋ ସରକାରଙ୍କୁ ଏତିକି ନିବେଦନ କରୁଛି କି କିଛି ନିଯୁକ୍ତିରେ କିଛି ଆମ କାହାକୁ ଜଣକୁ ହେଲେ ବି ଜଣକୁ ବି ରଖିଦିଅନ୍ତୁ କେଉଁ ନିଯୁକ୍ତିରେ। ମ୍ୟାଡ଼ାମ୍ ଅଛନ୍ତି, ଆମକୁ କିଛି ସହାୟତା ଦେଇଛନ୍ତି, ବହୁତ ଧନ୍ୟବାଦ ଦେଉଛି ମ୍ୟାଡ଼ାମକୁ ଆଉ ଆପଣଙ୍କୁ।
ସେମାନଙ୍କ ପାଖରେ ସାହାଯ୍ୟର ହାତ ବି ଆସୁଛି ସେମାନଙ୍କୁ, ଯେହେତୁ ସେମାନେ ବାପା ମା' ହରେଇଛନ୍ତି, ପିଲାମାନେ ବେସାହାରା ହିସାବରେ ଅଛନ୍ତି, ତାଙ୍କର ସେମିତି ଇନକମ୍ ସୋର୍ସ ବି କିଛି ନାହିଁ। ଏଇ ନ୍ୟୁଜ୍ଟି ମୁଁ ଦେଖିଲା ପରେ ମୋତେ ଲାଗିଲା ସେମାନଙ୍କ ପାଖକୁ ଆସିବା ଉଚିତ। ସେମାନଙ୍କ ପାଖରେ ଆଜି ମୁଁ ପହଞ୍ଚିଲି, ଦେଖିଲି ତାଙ୍କର ନା ଘର, ତାଙ୍କ ଗଭର୍ଣ୍ଣମେଣ୍ଟ ପ୍ରଶାସନ ତରଫରୁ ସେମିତି କିଛି ସାହାଯ୍ୟ ବି ମିଳିନାହିଁ। ମୋର ବି ପ୍ରଶାସନକୁ ଅନୁରୋଧ ରହିବ, ଲୋକାଲ ପ୍ରଶାସନ ଯିଏ ବି ଅଛନ୍ତି, ଗଭର୍ଣ୍ଣମେଣ୍ଟର ଯାହା ବି କ୍ରାଇଟେରିଆ ଅଛି, ତାଙ୍କୁ କେମିତି ସେ ଇନ୍ଦିରାବାସ ହେଉ କି ଅଲଗା କେମିତି ଫେସିଲିଟି ଯୋଗାଇ ଦିଆହେବ, ସେମାନଙ୍କୁ ମୋର ଅନୁରୋଧ, ସେମାନେ ସେଇଟା ଚେଷ୍ଟା କରନ୍ତୁ।
ଅପେକ୍ଷା କରି ରହିଛନ୍ତି କେବେ ବଦଳିବ ସେମାନଙ୍କର ଭାଗ୍ୟ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।